ଏ ଦୁନିଆରେ ବଞ୍ଚିବାକୁ ହେଲେ ସଂଘର୍ଷ ତ କରିବାକୁ ହିଁ ପଡ଼ିବ। ପ୍ରଭୁ ଶ୍ରୀ ରାମଚନ୍ଦ୍ର ଭଗବାନ ଥିଲେ। ନିଜ ରାଜ୍ୟର ସମସ୍ତ ଭୋଗ ବିଳାସକୁ ପରିତ୍ୟାଗ କରି ସେ ଜଙ୍ଗଲରେ 14 ବର୍ଷ ଜୀବନ କାଟିବାର ସଂଘର୍ଷ ଜୀବନକୁ ଆପଣେଇଥିଲେ। ଯିଏ ତୁମର ନୁହଁ, ସିଏ ଯେତେ ପାଖରେ ଥିଲେ ବି ତୁମଠାରୁ ଦୂରେଇ ଦୂରେଇ ରହିବ। ମଣିଷର ମୁହଁ ଚିହ୍ନିବା ସହଜ, ତାର ମନ ଆଉ ତାର ଉଦ୍ଦେଶ୍ୟ ଚିହ୍ନିବା ଅତ୍ୟନ୍ତ କଷ୍ଟ। ମା, ଆହା କେଡ଼େ ମଧୁର ଶବ୍ଦଟେ ନା! କେତେ ସହଜ ଶବ୍ଦଟେ, କେତେ ସୁନ୍ଦର ଶବ୍ଦଟେ। ତାଠାରୁ ଛୋଟ ଶବ୍ଦ ଆଉ ନାହିଁ, ଯାହାର କି ବହୁତ ବଡ଼ ଅର୍ଥ। ଏକଥା କେହି ବୁଝନ୍ତି ନାହିଁ। କେଉଁ ବନ୍ଧୁ କି କେହି ଅତି ନିଜ ଲୋକ କେଉଁ ମୁହୂର୍ତ୍ତରେ କେଉଁ କଥାକୁ ନେଇ କେତେବେଳେ ଯେ ଶତ୍ରୁ ହୋଇଯିବେ, ତାହା କେହି ଜାଣନ୍ତି ନାହିଁ। ସେଥିପାଇଁ ମନର ଦରଦ ମନରେ ରଖ, ବିଶ୍ୱାସ କରି କାହାକୁ କିଛି ବି କୁହ ନାହିଁ। ବିଶ୍ୱାସ ଭାଙ୍ଗିବାକୁ ସମୟ ଲାଗେ ନାହିଁ। ଅତି ଲୋଭରୁ ବିବେକ ନଷ୍ଟ, ଅତି ଆଦରରୁ ସନ୍ତାନ ନଷ୍ଟ, ଅତି ଲୁଣରେ ତରକାରୀ ନଷ୍ଟ, ଅତି ସନ୍ଦେହରୁ ସମ୍ପର୍କ ନଷ୍ଟ, ଅତି ଆଳସ୍ୟରୁ ଜୀବନ ନଷ୍ଟ। ଏହି ଅତି ନା ସବୁବେଳେ ଇତିର କାରଣ। ମୁହଁରୁ ବାହାରୁଥିବା ଶବ୍ଦର ବାଣ କେବେ ବି ଫେରେନି। ସେଥିପାଇଁ ଏହାକୁ ତାଙ୍କ ଉପରେ କେବେ ବି ପ୍ରୟୋଗ କରିବା କଥା ନୁହେଁ, ଯିଏ ଆମକୁ କଥା କହିବା ଶିଖାଇଛନ୍ତି। ଯିଏ ଠିକ୍କୁ ଠିକ୍ ଏବଂ ଭୁଲକୁ ଭୁଲ କହିବାର ସାହସ ରଖିଥାଏ, ତାକୁ ଏ ଦୁନିଆ ଖରାପ କହିଥାଏ। ଦୁଇଟି ଜିନିଷ ନିଜ ଭିତରେ ସୃଷ୍ଟି କର, ଗୋଟିଏ କ୍ଷମା କରିବା ଏବଂ ଅନ୍ୟଟି କ୍ଷମା କରିବା ପରେ ଆଉ ତାଙ୍କୁ ବିଶ୍ୱାସ ନ କରିବା। ସମୟର ଚକ ଭିତରେ ଦେଇଥିବା ଜିନିଷ ନିଶ୍ଚୟ ଫେରିଥାଏ। ତୁମେ ଆଜି କାହାକୁ ଧୋକା ଦିଅ, କାଲି ଆଉ କେହି ତୁମକୁ ଧୋକା ନିଶ୍ଚୟ ଦେବ। ତୁମେ ଆଜି କାହାକୁ ଟେକାଟିଏ ଫିଙ୍ଗ, କାଲି ଆଉ କାହା ହାତରୁ ତୁମ ପାଇଁ ପଥରଟିଏ ଖଞ୍ଜା ଥିବ। କେହି ଜଣେ କେତେ ସୁନ୍ଦର କଥାଟିଏ ଲେଖିଛି, ଭୋଜି ଦେଲେ ମୁଣ୍ଡ ଗଣିବୁ ନାହିଁ, ଦାନ ଦେଲେ ତୁଣ୍ଡ ଖୋଲିବୁ ନାହିଁ, ଘର ତୋଳି ଖର୍ଚ୍ଚ ଲେଖିବୁ ନାହିଁ କି ଗଛପତି ଫଳ ଗଣିବୁ ନାହିଁ। ସମ୍ପର୍କ ଏକ ଏପରି ଶବ୍ଦ ଯାହାକୁ ତୁଲେଇବା ତ ଦୂର କଥା, ତାକୁ ବୁଝିବାକୁ ମଧ୍ୟ ଏଠି କାହା ପାଖରେ ସମୟ ନାହିଁ। କିଛି ଘା ଜୀବନ ସାରା କେବେ ଭଲ ହୋଇନଥାଏ, ଯାହା ପାଇଁ କେହି ଜଣେ ନିଜ ଲୋକ ହିଁ ଦାୟୀ ହୋଇଥାଏ। ଯେପରି ବିନା ଆଘାତରେ ପଥର ମୂର୍ତ୍ତିରେ ପରିବର୍ତ୍ତନ ହୁଏ ନାହିଁ, ସେହିପରି ବିନା ସଂଘର୍ଷରେ କେହି ମହାନ ହୋଇଯାଏ ନାହିଁ। ପ୍ରୟାସ କଦାପି ବୃଥା ଯାଏ ନାହିଁ। ତୁମେ ଚନ୍ଦ୍ରପୃଷ୍ଠକୁ ନିଜ ଲକ୍ଷ୍ୟ ରୂପେ ଚୟନ କର। ହୁଏତ ତୁମେ ଚନ୍ଦ୍ରପୃଷ୍ଠରେ ନ ପହଞ୍ଚି ପାରିବ, କିନ୍ତୁ ଆକାଶରେ ଉଡ଼ିବା ନିଶ୍ଚୟ ଶିଖିଯିବ। ପ୍ରଶ୍ନ ଯଦି ନିଜର ହୁଏ, ତେବେ ଉତ୍ତର ମଧ୍ୟ ନିଜ ପାଖରେ ଖୋଜ, କାରଣ ଅନ୍ୟମାନେ ଯେ ଠିକ୍ ଉତ୍ତର ଦେବେ ତାହା ତୁମେ ବି ଜାଣିନ। ଯଦି କେବେ ଏହି କଥା ନିଜ ମନକୁ ଆସେ କି ମୁଁ ପାରିବିନି, ତେବେ ଏହି ପ୍ରଶ୍ନ ନିଜକୁ ନିଶ୍ଚୟ ପଚାରିବ କି ମୁଁ କାହିଁକି ପାରିବିନି। ଉତ୍ତରରେ କାରଣ ତୁମେ ଯାହା ବି ପାଇବ, ସେହି କାରଣରେ ଥିବା ସମସ୍ୟାକୁ ନିଜେ ହିଁ ସାମ୍ନା କରିବ। ଏପରି ସବୁ ସମସ୍ୟାକୁ ବାରମ୍ବାର ସାମ୍ନା କଲେ ଦିନେ ତୁମେ ତାହା କରିପାରିବ ଯାହା ଅନ୍ୟମାନଙ୍କ ପାଇଁ ସ୍ୱପ୍ନ ହେବ, ଯାହାକୁ ଦେଖି ଅନ୍ୟମାନେ କହିବେ କି ମୁଁ ପାରିବିନି। ସଚ୍ଚା ପ୍ରେମ କରୁଥିବା ଝିଅର ଲକ୍ଷଣ କିଛି ଏହିପରି ହୋଇଥାଏ। ତୁମେ ହାରିଗଲେ ତୁମ ସାଥ ନ ଛାଡ଼ି ତୁମକୁ ସାହସ ଦେଇଥାଏ। ତୁମେ ତା ପାଇଁ ଯେତିକି ପାଗଳ, ସିଏ ବି ତୁମ ପାଇଁ ସେତିକି ପାଗିଳି ରହିବ। ତୁମକୁ କଷ୍ଟରେ ଦେଖିଲେ ତୁମ ସାମ୍ନାରେ ହସିପାରେ, କିନ୍ତୁ ଏକୁଟିଆ ବହୁତ କଷ୍ଟ ପାଇଥାଏ।